ଜୟ ଜଗନ୍ନାଥ। ମୁଁ ଶାଶ୍ୱତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୃଷି ଉନ୍ନତିକୁ। ଆଜି ଆମେମାନେ ସିମେଣ୍ଟ ଟାଙ୍କି ବାୟୋଫ୍ଲକ୍ ବିଷୟରେ କଥା ହେବାକୁ ଯାଉଛେ। ଆପଣମାନେ ଦେଖିଥିବେ, ତାର୍ପଲିନ୍ ଟ୍ୟାଙ୍କ ହେଉଛି ସବୁ ଜାଗାରେ ପ୍ରାୟତଃ, କିନ୍ତୁ ସିମେଣ୍ଟ ଟାଙ୍କି ଉପରେ ବହୁତ କମ୍ ଜାଗାରେ କାମ ହେଇଛି। ଆଉ ସିମେଣ୍ଟ ଟାଙ୍କିଟା ଗୋଟେ ପରମାନେଣ୍ଟ ସଲ୍ୟୁସନ୍। ଆଜି ସେଇ ସିମେଣ୍ଟ ଟାଙ୍କି ଉପରେ ଆମେ କାମ ଚାଲିଛି ଆମର ଗୋଟେ ଜାଗାରେ। ମୋର କନସଲ୍ଟିଂରେ ଜଣେ ଭାଇଙ୍କ ସହିତ କାମ ହେଉଛି। ତ ଆମେ ବର୍ତ୍ତମାନ ପୁରୀ ଜିଲ୍ଲାର ପିପିଲି ବ୍ଲକ ହରିପୁର ଗ୍ରାମରେ ଆସି ପହଞ୍ଚିଛୁ। ଏଠି ଜଣେ ଭାଇ ଆମର ଆମ କନସଲ୍ଟିଂରେ ଦୁଇଟି ଟାଙ୍କି କରିଛନ୍ତି। ତାଙ୍କର 15,000 ଲିଟର ଟାଙ୍କି ଦୁଇଟି ହେଇଛି, 15ରୁ 20,000 ଲିଟର ଟାଙ୍କି ହେବ, 10 ଫୁଟ 15 ଫୁଟ ଟାଙ୍କି ସବୁ। ତ ଆସନ୍ତୁ ବୁଲି ଦେଖିବା ଭାଇଙ୍କର ଟ୍ୟାଙ୍କ। ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଯିବା, ଭାଇଙ୍କ ସହିତ କଥା ହେବା, ସେ କିପରି କଲେ, କ'ଣ କଲେ ଆଉ କେମିତି କରିଛନ୍ତି। ତାଙ୍କର ମାଛ ବି ଖୁବ୍ ଶୀଘ୍ର ଛଡ଼ାଯିବ, 2-3 ଦିନ ଭିତରେ ମାଛ ବି ଛଡ଼ାଯିବ। ଆସନ୍ତୁ ମିଶିବା ଭାଇଙ୍କ ସହିତ, ପଚାରି ବୁଝିବା କିପରି ଟାଙ୍କି କରିଛନ୍ତି, ତାଙ୍କ ଅନୁଭୂତି ପଚାରି ବୁଝିବା। ଆସନ୍ତୁ। ନମସ୍କାର ଭାଇ, ଆମ ସ୍ୱାଗତକୁ।
ନମସ୍କାର।
ନମସ୍କାର ଭାଇ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦୟାକରି ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍ତୁ।
ନମସ୍କାର, ମୁଁ ଅମୂଲ୍ୟ କୁମାର ପୂଜାରୀ। ଆମ ଘରଟା ଏଇ ପିପିଲି ପାଖ, 4 କିଲୋମିଟର ପିପିଲି ଠାରୁ ହରିପୁର। ମୁଁ ପେଶାରେ ଜଣେ ଆଇନଜୀବୀ। ଆଉ ଏଇ ଯେଉଁ ଲକଡାଉନ୍, ଏଇ ଯେଉଁ କୋରୋନା ପରିସ୍ଥିତିରେ, ଲକଡାଉନ୍ ସଟଡାଉନ୍ ପରିସ୍ଥିତିରେ ମାଇଣ୍ଡକି ଗୋଟେ ନୂଆ ଜିନିଷ ଆସିଲା। ଶାଶ୍ୱତ ବାବୁଙ୍କର ଆର୍ଟିକିଲ୍ ମୁଁ ପେପରକୁ ପଢ଼ିଥିଲି, ସେଇଟାକୁ ପଢ଼ିକି ମୁଁ ବହୁତ ଇନ୍ସପାୟାର ହେଲି। ନୂଆ ଟେକ୍ନୋଲୋଜି, ଏ ଜିନିଷରେ ନୂଆ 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 ଜିନିଷ ଆସିଛି ଇଣ୍ଡିଆକୁ, ତ ତା ଉପରେ କିଛି କରିବା ପାଇଁ ଚେଷ୍ଟା କଲି।
ତ ଏଠି କେମିତି କ'ଣ କଲେ, କେମିତି ଆପଣ ଟ୍ୟାଙ୍କ କରିଛନ୍ତି, ଆମ ଦର୍ଶକ ବନ୍ଧୁ କହିବେ। କେତେ ଇଞ୍ଚର ଟ୍ୟାଙ୍କର କାନ୍ଥ ରଖିଛନ୍ତି, କିପରି ଷ୍ଟକିଂ କରିଛନ୍ତି, କେତେ ହଜାର ଲିଟର ଟାଙ୍କି କରିଛନ୍ତି, ମାଛ କ'ଣ ଛାଡ଼ିବେ, ଡିଟେଲ୍ସ ଟିକେ ଆମ ଦର୍ଶକ ବନ୍ଧୁ କୁହନ୍ତୁ।
ପ୍ରଥମତଃ ଶାଶ୍ୱତ ଭାଇଙ୍କର ଆର୍ଟିକିଲ୍ ଦେଖିକି ଆମେ ଇନ୍ସପାୟାର ହେଲୁ ବାୟୋଫ୍ଲକ୍ କରିବା ପାଇଁ, ପ୍ରଥମ କଥା। ଦ୍ୱିତୀୟରେ ମୁଁ ବି ଭାବୁଥିଲି ତାରପୋଲିନରେ ଟ୍ୟାଙ୍କ କରିବା ପାଇଁ, କିନ୍ତୁ ପୁଣି ଚିନ୍ତା କଲି ନାଇଁ, ତାରପୋଲିନ ଅପେକ୍ଷା ସିମେଣ୍ଟ ଟାଙ୍କି ବେଷ୍ଟ ହେବ ଏବଂ ସିମେଣ୍ଟ ଟାଙ୍କିର ଡ୍ୟୁରେବିଲିଟିଟା ଟିକେ ଅଧିକ ହେବ। ସେଥିପାଇଁ ମୁଁ ସିମେଣ୍ଟ ଟାଙ୍କି କରିବା ପାଇଁ ଚାହିଁଲି ଏବଂ ଲୋକାଲ ମିସ୍ତ୍ରୀଙ୍କୁ ଧରି ଶାଶ୍ୱତ ଭାଇଙ୍କ ଇନଷ୍ଟ୍ରକ୍ସନରେ ଅଳ୍ପ କିଛି ନିଜ ନଲେଜରେ ଲୋକାଲ ମିସ୍ତ୍ରୀଙ୍କୁ ଧରି 5 ଇଞ୍ଚିଆ କାନ୍ଥରେ କରିଛି। ତଳେ ଦେଇଛି 3 ଲେୟାର ଦେଇଛି ଇଟା 10 ଇଞ୍ଚିଆ, ଉପରେ ଏ ଷ୍ଟୋନ୍ LP 100 ଗୋଟେ ଲଗେଇଛି। ଆଉ ଇଏ ସେଡ୍ ବାବଦରେ ନ୍ୟାଚୁରାଲ ଆମର ବାଉଁଶ ଫାଉଁଶ ୟୁଜ୍ କରିଛି, ପଲିଥିନ୍ ପକେଇଛି, ଦେଖୁଛନ୍ତି। ଏଇସବୁ ସାମାନ୍ୟ, ବେଶୀ କିଛି ଖର୍ଚ୍ଚ ନାହିଁ, କମ୍ ଲୋ ବଜେଟରେ କରିବା ପାଇଁ ମୁଁ ଚେଷ୍ଟା କରିଛି।
ଆପଣଙ୍କର କେତେ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଛି, ଆମ ଦର୍ଶକ ବନ୍ଧୁ ଟିକେ କହିବେ?
ଗୋଟେ କନଷ୍ଟ୍ରକ୍ସନ୍ ଖାଲି ଦେଖିଲେ ଗୋଟେ ଟ୍ୟାଙ୍କରେ କନଷ୍ଟ୍ରକ୍ସନ୍ ହିସାବରେ 25,000 ଟଙ୍କା ଖର୍ଚ୍ଚ ହେଇଛି।
25,000 ଟଙ୍କା ଗୋଟେ ଟ୍ୟାଙ୍କରେ ଖର୍ଚ୍ଚ କରିଛନ୍ତି। ଦୁଇଟା ଟ୍ୟାଙ୍କରେ ଆପଣଙ୍କର ଟଙ୍କା 50,000 ଖର୍ଚ୍ଚ ହେଇଛି, ସବୁ ସେଟ୍ ଫେଟ୍ ସବୁ ମିଶେଇକି।
50,000 ଖର୍ଚ୍ଚ ହେଇଛି। ନା, ସେଡ୍ ଏକ୍ସଟ୍ରା।
ସେଟ୍, ଏଇ ସେଟ୍ ବାବଦରେ କେତେ ଖର୍ଚ୍ଚ କରିଛନ୍ତି?
ସେଡ୍ ବାବଦରେ 4ରୁ 5 ହଜାର ଟଙ୍କା।
4,000। ମାନେ ଆପଣ ଟୋଟାଲ୍ 60,000 ଟଙ୍କା ଭିତରେ ଆପଣଙ୍କର ଟ୍ୟାଙ୍କରେ ଖର୍ଚ୍ଚ ହେଇଛି।
60,000।
ମଟର, ଏରିଏସନ୍ ମଟର ଏସବୁ ଭିତରେ।
ଏରିଏସନ୍ ମଟର, ଇଏ ପାଇପ୍ ଆଉ ଅନ୍ୟାନ୍ୟ ଆଉ ଯାହା ରହିଲା, ଏଗୁଡ଼ାକ 15ରୁ 20 ହଜାର ଟଙ୍କା।
ଆଜ୍ଞା। ତ ବର୍ତ୍ତମାନ ଆପଣଙ୍କର କେମିତି ଲାଗୁଛି ଯେ ଟ୍ୟାଙ୍କ ପରେ ଆପଣ କେମିତି ଏଥିରେ କ'ଣ ମାଛ ଛାଡ଼ିବେ?
ମୁଁ ତ ଏବେ ଫାର୍ଷ୍ଟ ଟାଇମ୍, ଆଉ 2 ଦିନ 3 ଦିନ ଗଲେ ଆପଣଙ୍କ ଜରିଆରେ ଯାଆଁଳ ଷ୍ଟକିଂ ହେବ।
ଆଜ୍ଞା।
ଆଉ ଏବେ ତ ୱାଟର ପ୍ରିପାରେସନ୍ ଚାଲିଛି, ଏ ତ ଦେଖୁଛନ୍ତି, ଏବେ ସବୁ ଚାଲିଛି ଫାର୍ଷ୍ଟ ଟାଇମ୍।
ତ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛି ଯେ ଏବେ ତ ଶୀତ ଆସୁଛି। ଯେହେତୁ ଭାଇ ଟ୍ୟାଙ୍କ କରିଛନ୍ତି, ତାଙ୍କର ଇଚ୍ଛା ଯେ ନାଇଁ, ମୁଁ କିଛି ଯାହା ବି ହଉ ମୁଁ ମାଛ କିଛି ପରିମାଣ ଛାଡ଼ିବି। ତ ତେଣୁକରି ଆମେ ଡିସାଇଡ଼୍ କରିଛୁ ଯେ ଆମେମାନେ ଏଥିରେ କଉ ହିଁ ଛାଡ଼ିବୁ, କାରଣ ଅଲଗା କୌଣସି ମାଛ ଏଥିରେ ଟିକେ ସର୍ଭାଇଭ୍ କରିବା ଟିକେ କଷ୍ଟ ହେବ। ତ କଉଟି ହିଁ ଗୋଟେ ଭଲ ସଲ୍ୟୁସନ୍ ରହିବ ନା ଏଇ ଶୀତ ପାଇଁକି, କିଛି ପରିମାଣରେ ସେ ଗ୍ରୋଥ୍ ନେଇଯିବ ପୁରା ଯେଉଁ କଡ଼ା ଶୀତ ପଡ଼ିବା ପୂର୍ବରୁ। ଆଉ ଡିଜିଜ୍ରେ ବି ଟିକେ କମ୍ ରହେ କଉରେ ଅନ୍ୟ ମାଛ ଅପେକ୍ଷା, ଆଉ ତାକୁ କଣ୍ଟ୍ରୋଲ୍ କରିହେବ ତା ଡିଜିଜ୍ଟାକୁ କଉର। ତ ତେଣୁକରି ଆମେମାନେ ଭାବିଛୁ ଯେ କୋଉଠି ହିଁ ପଡ଼ିବ। ଭାଇଙ୍କର ଏଇ ଦିନେ 2 ଦିନ ଭିତରେ କୋଉଠି ଷ୍ଟକିଂ କରାଯିବ କୋଉ ମାଛ। ଆସନ୍ତୁ ଦେଖିବା ଭାଇଙ୍କର କିପରି ସେ କାନ୍ଥ ଗୁଡ଼ିକ କିପରି କରିଛନ୍ତି, ଟ୍ୟାଙ୍କ ଭିତରେ କିପରି କରିଛନ୍ତି, ଡିଟେଲ୍ସ ଦେଖିବା ଆସନ୍ତୁ। ଭାଇମାନେ, ଆଉ ଗୋଟେ କଥା କହି ରଖୁଛି ଯେ ଏଠି ଭାଇଙ୍କ ଟ୍ୟାଙ୍କରେ କିଛିଟା ଅସୁବିଧା ବି ହେଇଛି, ଯେଉଁଟା ଆପଣମାନେ ନ କରନ୍ତୁ, ଆଉ ଯାହାଦ୍ୱାରା କି ବହୁତ ଅସୁବିଧା, ମାନେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇପାରେ ଆପଣଙ୍କର ମାଛ କଲଚରରେ। ମାଛଙ୍କର ମୋର୍ଟାଲିଟି ହେବାର ଚାନ୍ସେସ୍ ବଢ଼ିପାରେ, ଆପଣଙ୍କର ମାଛ ଗ୍ରୋଥ୍ ନହେଇପାରେ। କିନ୍ତୁ ସେ ସଲ୍ୟୁସନ୍ଟା ବି ଆମେ ଭାଇଙ୍କର ଧୀରେ ଧୀରେ କାଢ଼ିଛୁ। ତ ସେ ପ୍ରୋବ୍ଲେମଟି କ'ଣ ଆପଣ ଦେଖିନିଅନ୍ତୁ ଯେ ସେଠି ଆପଣ ଦେଖୁଛନ୍ତି ଯେଉଁ ପିଲର ଗୁଡ଼ାକ ହେଇଛି ଟ୍ୟାଙ୍କ ଭିତର ସାଇଡ଼୍କୁ, କେବେ ବି ସେ ପିଲର ଗୁଡ଼ା ରଖିବେନି। ଯଦି ଆପଣ ଟ୍ୟାଙ୍କରେ ପିଲର ଦେଉଛନ୍ତି, ସବୁବେଳେ ସେ ପିଲରଟା ବାହାର ସାଇଡ଼୍କୁ ଦେବେ।
ତ ବାହାର ସାଇଡ଼୍ ଦେଲେ କ'ଣ ୱାଟର ଫ୍ଲୋଟା ପ୍ରପର୍ ରହିବ। ଏମିତି କ'ଣ ହେବ, ସେ କର୍ଣ୍ଣର ଗୁଡ଼ାରେ ସ୍ଲଜ୍ ଜମା ହେବାର ଅଛି। ତଥାପି ଆମେ ତ କର୍ଭ କରିଦେଇଛୁ, ସେଠି ଜମା ନ ହେଇପାରେ, ବେଶୀ ପରିମାଣରେ ଜମା ହେବନି ସ୍ଲଜ୍। ତେଣୁକରି ଆପଣ ଟିକେ ସେଇ ଯେଉଁ କର୍ଣ୍ଣର ଗୁଡ଼ାକୁ ପୁରା ଫ୍ଲାଟ୍ ରଖିବେ। କ'ଣ ହେଲା କି ଟିକେ ମିସ୍କମ୍ୟୁନିକେସନ୍ ହେଇଗଲା, ଭାଇ ବ୍ୟସ୍ତ ରହିଲେ, ମୁଁ ବ୍ୟସ୍ତ ରହିଲି, ମିସ୍ତ୍ରୀ ଭୁଲଟି କରିଦେଇଛନ୍ତି। ତଥାପି ସେ ତାକୁ କଭର୍ କରିଛନ୍ତି ଠିକ୍ ରୂପେ। କିନ୍ତୁ ଏଇ ଯେଉଁ କର୍ଭ ଗୁଡ଼ାକ, କର୍ଣ୍ଣର ଗୁଡ଼ାକ କର୍ଭ କରାହେଇଛି, ଏଇ କର୍ଭ କର୍ଣ୍ଣର ଗୁଡ଼ାକ ଆପଣ ପ୍ରପରଲି କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ୱାଟର ଫ୍ଲୋଟା ବେଟର୍ ରହିବ। ଆଉ ଏଇ ଷ୍ଟୋନ୍ଟା ଯେଉଁ ଦେଇଛନ୍ତି ଭାଇ, ତଳକୁ ଦେଇ ଦେଇଥିଲେ ବେଶୀ ବେଶୀ। ବର୍ତ୍ତମାନ ଷ୍ଟୋନ୍ଟା ଆପଣ ଅତି କମ୍ରେ ପାଣିରୁ ଗୋଟେ ଚାଖେଣ୍ଡ ଛଡ଼େଇକି ରଖିବେ ତଳୁ, ହେଲେ ଆପଣଙ୍କର ଷ୍ଟୋନ୍ ଚୋକ୍ ହେବନି, ଭଲ ଏରିଏଟ୍ କରିବ ଆପଣମାନଙ୍କର। ତ ଏଇସବୁ କିଛିଟା ଜିନିଷ ଉପରେ ଧ୍ୟାନ ରଖିବେ। ସେଟ୍ଟି ଆଗରୁ କରାହେଇନଥିଲା, ଯାହାଦ୍ୱାରା କି ଟାଙ୍କିରେ ବି କିଛି ପତ୍ର ଝଡ଼ିକି ପଡ଼ିଥିଲା। ତ ସେଡ୍ ସବୁବେଳେ ଟ୍ୟାଙ୍କ ଉପରେ କରିବେ। ସେଡ୍ କରିବା ଦ୍ୱାରା କ'ଣ ହେବ? ଆପଣଙ୍କ ଟ୍ୟାଙ୍କରେ ପତ୍ର ପଡ଼ିବନି, ଆପଣଙ୍କର ଆମୋନିଆ ଲେଭେଲ୍ ହାଇ ହେବନି, ଆପଣଙ୍କର ଯେଉଁ ଡ୍ରେନେଜ୍ ପାଇପ୍ର କଣା ରହୁଛି ସେଗୁଡ଼ା ବି ଚୋକ୍ ହେବନି। ତେଣୁ ତା ଉପରେ ବି ଆପଣ ଧ୍ୟାନ ରଖିବେ ଯେ ସେଡ୍ ବି ପ୍ରପର୍ ସେଡ୍ କରିବାର ଅଛି। ଆଉ ଯେଉଁ ଏରିଏସନ୍ ମଟର ଭାଇ ରଖିଛନ୍ତି, ସେ ଗୋଟିଏ ରଖିଛନ୍ତି, ସେଇଟା ଆପଣ ଦୁଇଟି ଏରିଏସନ୍ ମଟର ରହିବାର ଅଛି। ଦୁଇଟି ରହିଲେ ଆପଣଙ୍କର ଠିକ୍ ହେବ। ତ ତେଣୁକରି ସବୁବେଳେ ରଖିବେ ଦୁଇଟି ଏରିଏସନ୍ ମଟର ଆପଣ ରଖିବେ। ଦୁଇଟି ଏରିଏସନ୍ ମଟର ରଖିଲେ 12-12 ଘଣ୍ଟା ଚାଲିବ। ତେଣୁ ଏରିଏସନ୍ ମଟରର ଡ୍ୟୁରେବିଲିଟିଟା ବଢ଼ିବ ଆଉ ଆପଣ ସେଫ୍ ରହିବେ। ଯଦି ରାତିରେ କୌଣସି ପ୍ରକାର କାରଣବଶତଃ ମଟରଟି ଖରାପ ହେଇଯାଉଛି, ଆପଣଙ୍କର ଅନ୍ୟ ମଟରଟି ଚଲେଇ ନେବ। ତ ଏଇସବୁ ଦିଗ ପ୍ରତି ଆପଣ ଧ୍ୟାନ ଦେବେ। ଧ୍ୟାନ ଦେବା ଦ୍ୱାରା ଆପଣଙ୍କର କ'ଣ ହେବ? ନିଶ୍ଚିତ ରୂପେ କଲଚରଟି ସକ୍ସେସ୍ ହେବ, ଭାଇଙ୍କର ବି ସକ୍ସେସ୍ ହେବ। ସେଥିପାଇଁ ଆମେ ତା'ର କାଢ଼ିଛୁ, ସବୁ ସଲ୍ୟୁସନ୍ କାଢ଼ିଛୁ ଟ୍ୟାଙ୍କର କେମିତି କ'ଣ କରାଯିବ। ଆଉ ଗୋଟେ ମଟର ବି ଭାଇଙ୍କୁ ଲାଗୁଛି ଖୁବ୍ ଶୀଘ୍ର। କିନ୍ତୁ ଏଇସବୁ ଦିଗ ପ୍ରତି ଆପଣ ଧ୍ୟାନ ଦେଲେ ନିଶ୍ଚିତ ରୂପେ ଆପଣଙ୍କର ସଫଳ ହେବ। ଏଇ ସବୁ ଛୋଟ ଛୋଟ ଜିନିଷ ଗୁଡ଼ାକ ହିଁ ଆପଣଙ୍କର ଗୋଟେ ମାଇନସ୍ର କାରଣ। ତ ତେଣୁକରି ଏଇସବୁ ଜିନିଷ ଉପରେ ଆପଣ ନିଶ୍ଚିତ ରୂପେ ଧ୍ୟାନ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭାଇଙ୍କର ବି ନେକ୍ସଟ ଭିଡ଼ିଓ ହେବାର ବହୁତ ଗୁଡ଼ିଏ ନେକ୍ସଟ ଭିଡ଼ିଓ ହେବ ଭାଇଙ୍କର ଏଇ ସିମେଣ୍ଟ ଟାଙ୍କି ବାବଦରେ, କିପରି ମାଛ ଷ୍ଟକିଂ କରୁଛନ୍ତି, କିପରି ଡିଜିଜ୍ ମ୍ୟାନେଜମେଣ୍ଟ କରୁଛନ୍ତି, ଫିଡ୍ ମ୍ୟାନେଜମେଣ୍ଟ, ସବୁ ଉପରେ ଗୋଟେ ଗୋଟେ ଭିଡ଼ିଓ ଭାଇଙ୍କର ବି ପଡ଼ିବ। ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।